ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ଆଉ ଏବେ ଦେଖନ୍ତୁ, ମୁଁ ନାଇଟ୍ ଡ୍ୟୁଟିରୁ ପଳେଇ ଆସିଛି। ଆଉ ପଳେଇ ଆସିକି ମୋ ବାପାଙ୍କ ସହିତ ବସିକି ଟିଭି ଦେଖୁଛି, ପ୍ରାର୍ଥନା ଚ୍ୟାନେଲ୍।
ଚୈତନ୍ୟ ମହାପ୍ରଭୁ କୋଉଠୁ ଆସିଥିଲେ? ହଁ, ନଦିଆ ନବଦ୍ୱୀପରୁ।
ଆଜି ଆମେ ପ୍ରାର୍ଥନା ଚ୍ୟାନେଲରେ ବାପା ଆଉ ମୁଁ ଶୁଣୁଥିଲୁ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ। ଚୈତନ୍ୟ ମହାପ୍ରଭୁଙ୍କର ବିଷୟରେ ଏହା ଥିଲା କି ଭଦ୍ରକ ଜିଲ୍ଲାର ଗୋଟେ ଜାଗା ଅଛି, ସେ ଜାଗାର ନାମ ଉଗାଳେଶ୍ୱର। ସେ ଉଗାଳେଶ୍ୱର କାହିଁକି ହେଇଛି ନା, ସେଇ ଜାଗାରେ ଚୈତନ୍ୟ ମହାପ୍ରଭୁ ଯାଉଥିଲେ ଆଉ ତାଙ୍କୁ ପଚରା ଯାଇଥିଲେ କି ଆପଣ କ'ଣ କରୁଛନ୍ତି, କ'ଣ ନାମ ସଂକୀର୍ତ୍ତନ ସେ କ'ଣ କରୁଛନ୍ତି? ଆଉ ତ ସେଇଠି ସେ କହିଥିଲେ କି ମୁଁ ଜଗନ୍ନାଥଙ୍କୁ ଦେଖେଇବା ପାଇଁ ଯାଉଛି ଆଉ ଯେଉଁ ନାମ ସଂକୀର୍ତ୍ତନ କରିବାକୁ ମୋତେ ଦିଅ, ଏମିତି ସବୁ କହିଥିଲେ। ସେ ଉଗାଳି ଥିଲେ, ଆଉ ମାନେ କହିଥିଲେ, ମାନେ ଉଗାଳିଥିଲେ, ସେଥିପାଇଁ ସେ ଜାଗାର ନାମ ଉଗାଳେଶ୍ୱର ଦିଆହେଇଛି। ଏମିତି ଆମେ ଶୁଣୁଥିଲୁ। ଆଉ ସମସ୍ତେ ଚୈତନ୍ୟ ମହାପ୍ରଭୁଙ୍କର ବିଷୟରେ ଜାଣନ୍ତୁ, ଶୁଣନ୍ତୁ ଆଉ ନାମ ସଂକୀର୍ତ୍ତନର କ'ଣ କରନ୍ତୁ, ନାମ ସଂକୀର୍ତ୍ତନର ପ୍ରଚାର ପ୍ରସାର କରନ୍ତୁ ଆଉ ନିଜେ ନାମ ସଂକୀର୍ତ୍ତନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତା ସହିତ ମୁଁ ଭଜନ କୀର୍ତ୍ତନ ଶୁଣି ଶୁଣି, ମହାପ୍ରଭୁଙ୍କ ବିଷୟ ଶୁଣି ଶୁଣି ଏଇଠି ମୁଁ ଚା ସହିତ ମୁଢ଼ି ମିକ୍ସଚର ବିସ୍କୁଟ ଖାଇ ଦେଉଛି।
ଏତେ ଇଏ କରୁଛନ୍ତି।
ମୁଁ ଏବେ ଚା ପିଇ ସାରିଲି, ତାପରେ ଚାଲିଲି ବାପାଙ୍କର ଗୋଡ଼ର କେୟାର ନେବା। ଏଠି ବାପା ନା ଏଠି ପେଡ଼ିକ୍ୟୁର କରୁଛନ୍ତି। ହେଲା, ପେଡ଼ିକ୍ୟୁର ମାନେ କ'ଣ? ଉଷୁମ ପାଣିରେ ଲେମ୍ବୁ ଲୁଣ ପକେଇକି 15-20 ମିନିଟ୍ ବୁଡ଼େଇ ରଖିବେ। ତାପରେ ଆମ ଯେଉଁ ବାପାଙ୍କର ଟିକେ ଉଣ୍ଡ ହେଇଯାଇଛି, ଡାଇବେଟିକ୍ ଫୁଟ୍ ଅଛି, ବାପାଙ୍କର ଡାଇବେଟିକ୍ସ ଅଛି ନା, ତ ସେଥିପାଇଁ ପାଦରେ ଯେଉଁ ଉଣ୍ଡ ହେଇଛି ତାକୁ ଡାଇବେଟିକ୍ ଫୁଟ୍ କୁହନ୍ତି। ଆଉ ତ ସେଇ ଉଣ୍ଡଟା ଶୁଖି ଶୁଖି ଆସିଲାଣି, ବହୁତ ଭଲ ହେଇଗଲାଣି। ତ ମୁଁ ଏବେ ସେଇ ଘାଟାକୁ, ପାଦର ଘାଟାକୁ ମୁଁ ଡ୍ରେସିଂ କରିଦେବି। ତ ଡ୍ରେସିଂରେ ଯାହା ଯାହା ଦରକାର, ଯେମିତି ବିଟାଡିନ୍ ସ୍ପିରିଟ୍ ହେଲା, ଆଉ ତ ମାନେ ଘାରେ ଯେଉଁଟା ଅଛି ଭଲସେ କ୍ଲିନ୍ ହେବା ପାଇଁ ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ ଦେଇକି ତାକୁ କ୍ଲିନ୍ କରିଦେବା। ତ ପୁରା ପାଦଟାକୁ, ହୋଲ୍ ପାଦଟାକୁ, ମାନେ ସେଇଟାକୁ ଉଣ୍ଡଟାକୁ ସଫା କରିଦେଇକି ତାପରେ ପୁରା ପାଦଟାକୁ ସଫା କରିଦେବା। ଯେତେ ଆପଣ ହାଇଜିନିକ୍ ରଖିବେ, ସେତେ ଆପଣଙ୍କର ଜଲ୍ଦି ଘାଟା ଶୁଖିବ। ଆଉ ତା ସହିତ ଆପଣ ପ୍ରପର୍ ଡାଏଟ୍ ବି ନେବା ଦରକାର। ପ୍ରପର୍ ଡାଏଟ୍ ମାନେ ଡାଇବେଟିକ୍ସ ଲୋକମାନେ ଯେଉଁ ଡାଏଟ୍ ଫଲୋ କରିବେ, ଡକ୍ଟର ଯେଉଁ ଡାଏଟ୍ କରିବେ କହିବେ, ସେଇ ଡାଏଟ୍ ନେବା ଦରକାର। ତା ସହିତ ଆପଣଙ୍କର ସୁଗାର ଚେକ୍ କରିବା ଦରକାର, ସୁଗାର କେତେ, ସୁଗାର ଲେଭେଲ୍ କେତେ ଅଛି, ସେଇ ଅନୁସାରେ ଡକ୍ଟରଙ୍କୁ ଦେଖେଇକି ଯାହା ମେଡ଼ିସିନ ଆଉ ଇନସୁଲିନ୍ ପ୍ରେସକ୍ରାଇବ୍ କରୁଛନ୍ତି, ସେଇ ହିସାବରେ ଭଲସେ ତାକୁ ଇନସୁଲିନ୍ ଆଉ ମେଡ଼ିକେସନ୍ସ ନେବେ, ପ୍ରପର୍ ଡାଏଟ୍ ଫଲୋ କରିବେ ଆଉ ଲେଗ୍ର ଏକ୍ସରସାଇଜ୍ କରିବେ ଆଉ ହାଇଜିନିକ୍ ରଖିବେ ଆଉ ଭଲସେ ଡ୍ରେସିଂ ହେବା ଦରକାର। ତ ଏତିକ କରିଲେ ଯାଇକି ଡାଇବେଟିକ୍ସ ଫୁଟ୍ ଯାହାର ହେଇଥିବ ତ ଜଲ୍ଦି ଜଲ୍ଦି ଶୁଖିଯିବ। ତା ସହିତ ଆଣ୍ଟିବାୟୋଟିକ୍ ନେବା ଦରକାର। ଏମିତି ତ ବାପାଙ୍କର ବହୁତ ଥର ଏମିତି ଡାଇବେଟିକ୍ ଫୁଟ୍ ହୁଏ, ତାଙ୍କର ଭଲସେ ଆମେ କେୟାର ନେଲେ ଜଲ୍ଦି ଜଲ୍ଦି ଭଲ ହେଇଯାଏ। ଆଉ ବାପାଙ୍କର ଯେହେତୁ କ୍ରୋନିକ୍ ଡାଇବେଟିକ୍ସ ଅଛି, ତ ସେଥିପାଇଁ 15-20 ବର୍ଷ ହେଲାଣି ଡାଇବେଟିକ୍ସ ତାଙ୍କର ଅଛି, ତ ସେଥିପାଇଁ ତାଙ୍କର ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆମେମାନେ କେୟାର ନେଉ, ଭଲସେ କେୟାର ନେଉ, ତ ବାପାଙ୍କର ଜଲ୍ଦି ଜଲ୍ଦି ଶୁଖିଯାଏ। ତ ଏଇଠି ବାପାଙ୍କ ଡ୍ରେସିଂ ସାରିବା ପରେ ଟିକେ ମୁଁ ଘରଟା କ୍ଲିନ୍ କରିଦେଉଛି, କାହିଁକିନା ବାପାଙ୍କର ଗୋଡ଼ଟାକୁ ଖୋଲା ଛଡ଼ା ହେଉଛି ନା, ସବୁବେଳେ ଟିକେ ଡେଟଲରେ ପୋଛିଲେ, ନ ପୋଛିଲେ ସେଠୁ ଇନଫେକ୍ସନ୍ ହେବ। ସେଥିପାଇଁ ଘରଟାକୁ ଜଲ୍ଦି ଜଲ୍ଦି ମୁଁ ଏଇଠି କ୍ଲିନ୍ କରିଦେଉଛି। ଏବେ ଚାଲନ୍ତୁ ଯିବା। ମୁଁ କ୍ଲିନ୍ କରିବା ପରେ ନା ଯେଉଁ ମପ୍ଟା ଥିଲା, ସେଇଟା ନାଲି ମାଟି ମୁଁ ଯେଉଁ ଦେଇଥିଲି, ସେଇଟା ନାଲି ମାଟି ଦ୍ୱାରା ସେ ପୁରା ଗନ୍ଧିଆ ହେଇଗଲା। ମୁଁ ତାକୁ ଟିକେ ସଫା କରିଦେଉଛି, ସର୍ଫ ପକାଇ ସଫା କରିଦେଉଛି। ଦେଖନ୍ତୁ କେତେ ପୁରା ନାଲି ମାଟି ବାହାରୁଛି। ତ ସର୍ଫ ପକାଇ ସଫା କରୁଥିଲି, ତ ମୁଁ ଭାବିଲି ସେଇଥିରେ ହିଁ ଯାଉଛି ବାଥରୁମ୍ଟା ବି ଟିକେ କ୍ଲିନ୍ କରିଦେବି। ଆଉ ଏମିତି ଗରମ ପାଣି ପକାଇକି ଆଉ ସର୍ଫ ପକାଇକି ମପ୍ଟାକୁ ମୁଁ ସଫା କରିଦେଲି। ତ ମୁଁ ଏବେ ସବୁ ସଫାସଫି କରିସାରିବା ପରେ ବାପାଙ୍କର ବେଡ଼୍ଟା ଟିକେ ସଫା କରିଦେଲି, ବେଡ଼ସିଟ୍ ଚେଞ୍ଜ କରିଦେଲି। ତା ସହିତ ଯାହା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଗନ୍ଥା ବନ୍ଥା ଥିଲା, ତାକୁ ଖରାରେ ଦେଇଦେଇଛି ବାଲକୋନିରେ, ଆଉ ମପ୍ଟାକୁ ନେଇକି ବି ଶୁଖେଇଦେଲି ବାଲକୋନିରେ। ତ ଏବେ ମୁଁ ଚାଲିଲି ଗାଧୋଇବା ପାଇଁ। ମୋର ସବୁ ଯାହା କାମ ଥିଲା ଗାଧୋଇବା ପୂର୍ବରୁ ସରିଗଲା। ତ ମୁଁ ଏବେ ଗାଧୋଇ ସାରିକି ପଳେଇ ଆସିଲି। ଆଉ ଠାକୁର ପୂଜା କରିବାକୁ ଗଲା ବେଳକୁ ଫୁଲ ନଥିଲା। ତ ମୋତେ ଆମ ପଡ଼ୋଶୀ ଘର ଚିଣ୍ଟୁଲୁ ଘର ମୋତେ ଫୋନ୍ କରିଥିଲେ କି ଦିଦି, ଯଦି ତୁମର ଫୁଲ ଦରକାର ହେବ ଆଉ ପଳେଇ ଆସିବ ଆମ ଘରକୁ। ତ ମୁଁ ଜଲ୍ଦି ଜଲ୍ଦି ପଳେଇଲି ଫୁଲ ଆଣିବା ପାଇଁ। ଆଉ ତା ସହିତ ମୁଁ କାହ୍ନାଙ୍କୁ ଆଉ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରିବା ପାଇଁ ଏଇଠି ତୁଳସୀ ତାଙ୍କ ଚଉରାରୁ ନେଇଗଲି। ଏଠି ଚିଣ୍ଟୁଲୁ ଆମ କ'ଣ କରୁଛି ମୋତେ ଦେଖୁଛି।
ଡାଡୁ ଭାଇ କାଇଁ କାଇଁ କୁଆଡ଼େ ଗଲା?
ତୁ ପୁଣି ପାଉଁଜି ପିନ୍ଧିଛୁ? ତୋ ମାମା ପାଉଁଜି ପିନ୍ଧେଇ ଦେଇଛି ତତେ। ହଁ, କୁଆଡେ ଗଲେ ଆଉ ତୁ ହଜିବୁନି, ସାଉଣ୍ଡ ହବ। ମଙ୍ଗଳସୂତ୍ର ବି ପିନ୍ଧି ଦେଇଛୁ।
ତ ମୁଁ ଏବେ ଫୁଲ ନେଇକି ପଳେଇ ଆସିଲି ଆଉ ଠାକୁର ପୂଜା କରିଦେଉଛି। ମୋତେ ଠାକୁରଙ୍କର ଆସ୍ଥାନର ସବୁ କପଡ଼ା ଚେଞ୍ଜ କରିବାର ଥିଲା, ତ ମୁଁ କପଡ଼ା ଚେଞ୍ଜ କରିଦେଲି ଆଉ ଠାକୁରଙ୍କୁ ପୂଜା କରିଦେଲି ବହୁତ ଭଲ ଭାବରେ। ଫୁଲ ଆଣିଥିଲି ତ ବହୁତ ଭଲ ଲାଗୁଥିଲା। ମୋର ଏବେ ପୂଜା ସରିଗଲା। ମୋର ଏବେ ସବୁ କାମ ସରିଲା ପରେ ମୁଁ ଜଲ୍ଦି ଜଲ୍ଦି ଏବେ ହସ୍ପିଟାଲ ପଳାଉଛି, କାହିଁକିନା ହସ୍ପିଟାଲରେ ଆମର ଆଜି ଜୟନ୍ତୀ ମାସରେ ଫେୟାରୱେଲ୍ ମିଟିଂ ଅଛି। ତ ଚାଲନ୍ତୁ।
ହାପି ନ୍ୟୁ ଇୟର କୁହ।
ଦିଦି, happy new
happy new year. ହଁ, ମତେ ଜଣେଇଲ। ନ ଜଣେଇଥାନ୍ତେ ଯଦି ତମ ଦେଖିଥାନ୍ତେ ଅବସ୍ଥା ପୁରା 12 ବଜେଇ ଦେଇଥାନ୍ତି।
କେବଳ ହାପି ନ୍ୟୁ ଇୟର ପାଇଁ ମୋ ଅବସ୍ଥା 12 ବାଜିଥାନ୍ତା।
ସେଇ କଥା। ବରା ଆଳୁ ଚପଟା ଆଣ।
ନାଇଁ, ଆପଣ ଗାଧେଇକି ଆସିଛନ୍ତି ନା, ଗାଧେଇକି ଆସିକି ଖାଇଲେ ବରା ଆଳୁ ଚପ, ସେଟା ଅଏଲ ଜିନିଷଟା, ଗ୍ୟାଷ୍ଟ୍ରିକ୍ ହବ।
ଗ୍ୟାଷ୍ଟ୍ରିକ୍? ପେଟଟାକୁ ଟିକେ ଗ୍ୟାସ୍ ଟାବଲେଟ୍ ଖାଇଦେବା। ଆଉ ଆସିଗଲା ବରା ଆଳୁ ଚପ, ଚାଲ ଖାଇବା। ସୁଭଦ୍ରା, thank you.
ଏଇଠି ଦେଖନ୍ତୁ, ଆମ ଜୟନ୍ତୀ ମାଉସୀ ଏବେ ପଳେଇ ଆସିଲେଣି। ଆମେ ବହୁତ ସମୟ ଅପେକ୍ଷା କଲୁ, ଜୟନ୍ତୀ ମାଉସୀ ଆସିପାରୁନଥିଲେ। ତ ଜୟନ୍ତୀ ମାଉସୀ ଟିକେ ଲେଟ୍ରେ ଆସିଲେ ବୋଲି ପ୍ରାୟତଃ ଷ୍ଟାଫ୍ ପଳେଇଲେଣି ଆଉ ଆମେ କିଛି ଜଣ ଷ୍ଟାଫ୍ସ ଅଛୁ। ତ ଜୟନ୍ତୀ ମାଉସୀଙ୍କୁ ଆମେ ଫେୟାରୱେଲ୍ଟା ଦେଇଦେବୁ। ତ ଏବେ ଲତିକା ଦିଦି ଆଉ ସୁମିତ୍ରା ଦିଦି ଜୟନ୍ତୀ ମାଉସୀକୁ ଶାଢ଼ୀ ଦେଇକି ତାଙ୍କୁ ସମ୍ମାନିତ କରୁଛନ୍ତି। ଏତେ ବର୍ଷ ହେଲା ମାଉସୀ ଆମ ସାଙ୍ଗରେ ଡ୍ୟୁଟି କରୁଥିଲେ ଆଉ ଆଜି ସେ ପଳେଇବେ।
ଉପରେ ପକାଅ ଟିକେ।
ତ ଟିକେ ମାଉସୀ ଇମୋସନାଲ୍ ହେଇଯାଉଛନ୍ତି।
ମାଉସୀ, ହାପି ରିଟାୟାରମେଣ୍ଟ ଲାଇଫ। ଭଲରେ ରୁହ, ଖୁସିରେ ରୁହ, ସବୁବେଳେ ଏମିତି ହସୁଥାଅ।
କାନ୍ଦ ବିଲକୁଲ ନାହିଁ। ଆମେ ତ ସବୁବେଳେ ମିସ୍ କରିବୁ ତମକୁ ସବୁ।
ମନେ ପକେଇବ।
ମୁଁ ମନେ ପକେଇବି, ମୁଁ ଯେତିକି ଦିନ ରହିଥିଲି, ମୋ ଯେତିକି ସ୍ମୃତି ମୁଁ କରି ଯାଇଛି, ସେଇଟା ମୁଁ ମନେ
କାନ୍ଦନି। ତମେ ବି ଜୟନ୍ତୀ ମାଉସୀ ଗୋଟେ ଶିଖ। ଜୟନ୍ତୀ ମାଉସୀ ଏମିତି ଗୋଟେ ନାହିଁ ଗୋଟେ ସାଲାଇନଟେ ଖୋଲିଦେବା। ଗୋଟେ ଲେବର କେସ୍ ଆସିଲେ ଜୟନ୍ତୀ ମାଉସୀ ଅଛନ୍ତି ମାନେ ଆମେ ପୁରା ମାନେ ଆମର କନଫିଡେନ୍ସ। ଜୟନ୍ତୀ ମାଉସୀ ଆମର ଅଛନ୍ତି ମାନେ କାଜୁଆଲିଟିରେ କିଏ ଗୋଟେ ଡାକିଲେ, ମାନେ କିଏ କ'ଣ ଗୋଟେ ପେସେଣ୍ଟ ଆସିଲା, ଆମେ ଜୟନ୍ତୀ ମାଉସୀ ଅଛି ମାନେ ଓକେ। ସେତେବେଳେ ଆସିଲେ ପିନ୍ଧିକି ଆସିବ। ଭଲ ଲାଗୁଛି ଶାଢ଼ୀଟା? ଆମର ଚଏସ୍, ମୁଁ ଯାଇଥିଲି, ମୋର ଏଇଟା ଚଏସ୍ ହେଲା, କୁନୁର ବି ଚଏସ୍ ହେଲା, ତାପରେ ଜୟନ୍ତୀ ମାଉସୀର ବି ଚଏସ୍ ହେଲା।
ବ୍ଲାଉଜ।
ହଁ, ବ୍ଲାଉଜ।
ତ ଏମିତି ଜୟନ୍ତୀ ମାଉସୀ ସହିତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଗପିଲୁ। ଆଉ ଏବେ ଯିଏ ଯାହାର ନିଜ ନିଜ ଘରକୁ ରିଟର୍ଣ୍ଣ କଲେ ଆଉ ଜୟନ୍ତୀ ମାଉସୀ ବି ଏବେ ଫେରିଯିବେ।
ଜୟନ୍ତୀ ମାଉସୀ କିଏ ଆସିକି ନେଇଯିବ?
ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମାଉସୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ଆନନ୍ଦରେ ରୁହନ୍ତୁ, ନିରୋଗୀ ରୁହନ୍ତୁ ଆଉ ହାପି ରିଟାୟାରମେଣ୍ଟ ଲାଇଫ୍ ଜୟନ୍ତୀ ମାଉସୀ। ମୁଁ ଏବେ ପଳେଇ ଆସିଲି ଆମ ଘରକୁ। ମୋ ପୁପୁ ଏଠି କ'ଣ କରୁଛି? ଏବେ ସନ୍ଧ୍ୟା ହେଇଗଲାଣି, ଡାଡୁ ଟ୍ୟୁସନ୍ ଯାଇଛି ଆଉ ତାକୁ ପୁଣି ମୋତେ ଡ୍ୟାନ୍ସ କ୍ଲାସ୍ ଛାଡ଼ିବାର ଅଛି 6:15ରେ। ତ ମୁଁ କ'ଣ କରିବି ଜଲ୍ଦି ଜଲ୍ଦି, ସେଇଥିପାଇଁ ପାସ୍ତା କରିଦେଉଛି ତା ପାଇଁ। ତ ପାସ୍ତା ପାଇଁ ମୁଁ କାଟିକି ରଖିଦେଲି ପିଆଜ, କ୍ୟାପ୍ସିକମ୍ ଆଉ ତାକୁ ଜିରା ଫୁଟେଇଦେଲି ଆଉ ପିଆଜ କ୍ୟାପ୍ସିକମ୍ ଏଠି ଭାଜି ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପଟେ ପାସ୍ତାଟା ବସେଇ ଦେଇଥିଲି ଆଉ ସିଏ ଏବେ ଟିକେ ପାସ୍ତା ହେଇସାରିଲେଣି ଆଉ ତାକୁ ଥଣ୍ଡା ପାଣିରେ ଟିକେ ଧୋଇ ଦେଇକି ମୁଁ ଏବେ ପାସ୍ତା ପକେଇଦେବି ଆଉ ପାସ୍ତାଟାକୁ ବି ଫ୍ରାଏ କରିବି। ପାସ୍ତାଟା ପକାଇଦେବା ପରେ ମୁଁ କାଟିକି ଯେଉଁ ରଖିଥିଲି ଟମାଟୋ ଆଉ ଧନିଆ ପତ୍ର ମୁଁ ପକାଇଦେଲି। ତାପରେ ମୁଁ ପକାଇଦେବି ଟମାଟୋ ସସ୍ ଆଉ ଚିଲି ସସ୍। ତ ଏବେ ପକାଇଦେବା ଟମାଟୋ ସସ୍। ଚିଲି ସସ୍ ପକାଇଲା ପରେ ଏବେ ପକାଇବା ହଳଦୀ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ତାପରେ ଟିକେ ଘଣ୍ଟା ଘଣ୍ଟି କରିଦେବା। ଆଉ ଲାଷ୍ଟରେ ରହିଲା ଆମର ଫ୍ଲେଭର୍ ଆଡ଼୍ କରିବା ପାଇଁ ପାସ୍ତା ମସଲା। ପାସ୍ତା ମସଲାକୁ ଟିକେ ଆଡ଼୍ କରିଦେବା ଆଉ ଭଲରେ ମିକ୍ସ କରିକି ତାକୁ ଘୋଡ଼େଇ ଦେବା। ତ ଏମିତି ତ ଦେଖନ୍ତୁ, ବଢ଼ିଆ ଭାବେ ବନିଗଲାଣି ଆଉ 15 ମିନିଟ୍ରେ ପାସ୍ତା ରେଡ଼ି ହେଇଗଲା। ବହୁତ ବି ବଢ଼ିଆ ଦେଖାଯାଉଛି। ସେଇ ଭିତରେ ମୁଁ ପାସ୍ତା କରିବା ଭିତରେ ଭିତରେ ମୁଁ ରେଡ଼ି ହେଇଗଲି। ଡାଡୁ ମାନେ ସେ ସ୍ୱେଟର୍ ଫୋଏଟର୍ କିଛି ନେଇକି ଯାଇନଥିଲା, ତା ପାଇଁ ସ୍ୱେଟର୍, ପାଣି ବୋଟଲ ସବୁ ନେଇକି ପଳେଇ ଆସିଛି, କାହିଁକିନା ତାର ନେକ୍ସଟ ଡ୍ୟାନ୍ସ କ୍ଲାସ୍ ଅଛି, ତାକୁ ମୁଁ ଡ୍ୟାନ୍ସ କ୍ଲାସ୍ ନେଇକି ଛାଡ଼ିବି। ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି ଡାଡୁକୁ ଟ୍ୟୁସନ୍ ଆଣିବା ପାଇଁ। ତ ସମସ୍ତେ ଅଲରେଡ଼ି ପଳେଇଥିଲେ, ମୋ ପୁପୁ ଥିଲା। ଘରକୁ ଗଲେ ଲେଟ୍ ହେଇଯିବ ବୋଲି କହିକି ମୁଁ ଟିଫିନରେ ତା ପାଇଁ ଆଣିଦେଇଥିଲି ପାସ୍ତା। ସିଏ ଏଇଠି ସ୍କୁଟିରେ ରଖିକି ଖାଇଦେଉଛି। କ'ଣ କରିବା, ନହେଲେ ଘରକୁ ଗଲାବେଳକୁ ଟାଇମ୍ ହେଇଯିବ। ତ ମୁଁ ଭାବିଲି ମୋ ପୁପୁ ପାଇଁ ନେଇଯିବି, ସେ ସେଇଠି ଖାଇଦେଇକି ତାପରେ ଡ୍ୟାନ୍ସ କ୍ଲାସ୍ ଯିବ। ଆଉ ମାମା ବନେଇଥିଲା ନା, ସେଥିପାଇଁ ତାକୁ ବହୁତ ଟେଷ୍ଟି ଲାଗୁଥିଲା। ମୋତେ ବି ବହୁତ ଭଲ ଲାଗିଲା କି ମୁଁ ବନେଇକି ଆଣିଛି, ମୋ ପୁପୁ ଖାଇଦେଉଛି, ତାକୁ ଭଲ ଲାଗୁଛି।
ଚାଲ, ଖାଇଦିଅ।
ଏବେ ଦେଖନ୍ତୁ, ଆମେ ପଳାଇ ଆସିଲୁ କମ୍ୟୁନିଟି ସେଣ୍ଟର। ତ ଏଇଠି ଟିକେ ଆପଣମାନେ ଦେଖନ୍ତୁ, କୁନି କୁନି ଛୁଆମାନେ କ'ଣ କରୁଛନ୍ତି।
ଖୋଲିକି ରଖିଦିଅ, ଖୋଲିକି ରଖିଦିଅ।
ରଖିଲା ତାର।
ଦେଖିଲେ ତ ଛୁଆମାନେ କେତେ ସୁନ୍ଦର ବଢ଼ିଆ ସେ ଜଏଣ୍ଟ ଫ୍ରି ଏକ୍ସରସାଇଜେସ୍ ଗୁଡ଼ାକ କରୁଛନ୍ତି, ସାର୍ଙ୍କୁ ଫଲୋ କରୁଛନ୍ତି। ଆଉ ଡାଡୁ ବି ସାର୍ଙ୍କୁ ବହୁତ ବଢ଼ିଆ ସେ ଭଲ ଭାବରେ ଫଲୋ କରୁଥିଲା। ମୋତେ ଦେଖିକି ବହୁତ ଭଲ ଲାଗିଲା। ବହୁତ ଇମ୍ପ୍ରୁଭଡ଼ ହେଲାଣି ଡାଡୁ ମୋର। ତ ଏମିତି ଥିଲା। ଏଇଠି ଦେଖନ୍ତୁ, ସମସ୍ତେ ବଟରଫ୍ଲାଏ କରୁଛନ୍ତି, ଇଏ ତାର ଗଡ଼ିବାରେ ଲାଗିଛି, ତାପରେ ପୁଣି ବଟରଫ୍ଲାଏ ଷ୍ଟାର୍ଟ କଲା। ତ ମୁଁ ଡାଡୁକୁ ଏବେ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିକି ମୁଁ ପଳେଇ ଆସିଲି ଜିମ୍ ମୋର ୱାର୍କଆଉଟ୍ କରିବା ପାଇଁ। ଚାଲନ୍ତୁ ୱାର୍କଆଉଟ୍ କରିବା ଆଉ ଫିଟ୍ ରହିବା। କରୁଛି।
ଏବେ ଲେଖିବା ପାଇଁ ଦିଅ ମତେ।
ଓକେ, ଲେଖ, ପାଠ ପଢ। ଚାଲ ପଚାରିବା ପାଠ। ମୋ ପୁଅ କେତେ ପାଠ ପଢିଛି ଏଠି ଏବେ ଆଦାୟ କରିବା। ଆଇଲ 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 ଆଇଲ।
ମୋତେ ଭୋକ ଲାଗିଲା, ତ ପାସ୍ତା ଯେଉଁ ବନେଇଥିଲି ଅଳ୍ପ ଟିକେ ଥିଲା, ମୁଁ ଏବେ ପାସ୍ତା ଖାଇଦେଉଛି।
ମତେ ଟିକେ ଖୁଆଇଦିଅ, ମତେ ଟିକେ ଖୁଆଇଦିଅ।
ମୋ ପୁଅ କହିଲା, "ମାମା, ମୁଁ ବି ଖାଇବି।" ତ ଆମେ ଦୁଇ ଜଣ ଯାକ ଏଠି ଖାଇଦେଉଛୁ।
ଭଲ ଲାଗୁଛି ନା? ଟେଷ୍ଟି।
ଏବେ ଚାଲନ୍ତୁ ଦେଖିବା, ଡିନରରେ ଆମର ହେଇଛି ମିକ୍ସ ତରକାରୀ, ମୁଗ ପଡ଼ିକି ହେଇଛି, ଆଉ ଏଠି ହେଇଛି ଛତୁ ମସଲା, ଆଉ ଏଠି ହେଇଛି କୋବି ତରକାରୀ।
ଏବେ ଟାଇମ୍ ହେଇଗଲାଣି ଆଉ ଡାଡୁର ପାଠ ପଢ଼ାପଢ଼ି ସରିଗଲାଣି ଆଉ ମୁଁ ଏବେ ଖାଇବି, ଡ୍ୟୁଟି ଯିବି। ଆଉ ଏମିତି ଆମର ଆଜି ଦିନଟି ଥିଲା। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ମୋ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।